ମ୍ୟାଗି ହୋଇଗଲା ଅଧଘଣ୍ଟାରେ। ମ୍ୟାଗି ହୋଇଗଲା ଅଧଘଣ୍ଟାରେ। ପଖାଳ, ଅମଲେଟ୍, ବଡ଼ିଚୁରା ବସି ଖାଇବାକୁ ବଢ଼ିଆ ଲାଗିବ। ଚାଲ। ପୁରା ଲସି ମାଡ଼, ପୁରା ପଖାଳ ଖାଇଲା ପରେ ଓ ପୁରା ଇଂଲିଶ। ତ ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ କେମିତି ଅଛନ୍ତି? ଭଲ ଅଛନ୍ତି? ବହୁତ ଭଲରେ ଥାଆନ୍ତୁ। ତ ଆଜିର ଭିଡ଼ିଓଟା ଟିକେ ୟୁନିକ୍ ଅଛି, ପୁରା ୟୁନିକ୍ ମାନେ କି ଆଜିର ଭିଡ଼ିଓଟା ପୁରା ଘରେ ରହିକି ପୁରା ମସ୍ତି ମଜା ପୁରା ହେବ। ଘରେ ଟିକେ ବ୍ରେକଫାଷ୍ଟ ଟିକେ ଆଜି ଟିକେ ନୂଆ ପ୍ରକାର ଟିକେ ହେବ। ଲଞ୍ଚଟା ପୁରା ଧମାକାଦାର ଟିକେ କରିବା, ଇଭିନିଂଟା ଗୋଟେ ମସ୍ତି ଅଛି। ଭିଡ଼ିଓଟା ଆପଣ ପୁରା ପୁରା ଦେଖିବେ, ଆଜି ଫୁଲ୍ ଭିଡ଼ିଓ ପୁରା ଦେଖିବେ। ତାପରେ ଆଜି ଏନର୍ଜେଟିକ୍ ମୁଡ଼ରେ ପୁରା ଅଛି, ମାନେ ଆଜି ପୁରା ରିଲାକ୍ସ ପୁରା ମୁଁ ଅଛି, ମାନେ କାମ ଫାମ ସବୁ ପୁରା ଶେଷ, ପୁରା ରିଲାକ୍ସରେ ମୁଁ ଏବେ ଅଛି। ଏବେ ପାଖାପାଖି ୱାନ୍ ୱିକ୍ ଯାଏ କିଛି କାମ ନାହିଁ, ପୁରା ଫ୍ରି। ତ ଚାଲ ଏବେ ଯାଇକି ଟିକେ ବ୍ରେକଫାଷ୍ଟ ଗୋଟେ ଧମାକାଦାର ଟିକେ କରିକି ଆଉ ଗୋଟେ ଖାଇବା, ତାପରେ କଥା ହେବା। ତ ଚାଲ। ତ ଆମର ଏବେ ମ୍ୟାଗି ପାଇଁ ଏବେ ପ୍ରିପେୟାର ହେଇଗଲା। ଟମାଟୋ ଫମାଟୋ ପୁରା ପଡ଼ିକି, ଆଳୁ ଫାଳୁ ପୁରା ପଡ଼ିକି ପୁରା ଆଜି ପୁରା ମ୍ୟାଗି ବ୍ରେକଫାଷ୍ଟ ହେବ, ପୁରା ମସଲା ମ୍ୟାଗି ବ୍ରେକଫାଷ୍ଟ ହେବ ନା କ'ଣ ହବ ନା ଆଉ। ଏବେ ମ୍ୟାଗି ବନା ହେଉଛି ସକାଳୁ ସକାଳୁ, ଯେହେତୁ ଆଜି ବାହାରେ କିଛି ପ୍ରୋଗ୍ରାମ୍ ନାହିଁ, ଘରେ ବସିକି ମ୍ୟାଗି ବନା ହେଉଛି, ବ୍ରେକଫାଷ୍ଟ ଖିଆ ହେବ। ଆଉ ଦ୍ୱିପହରେ ଟିକେ ମାଛ ପଖାଳ ଖିଆ ହେବ। ଆଜି ପୁରା ଅଲଗା ଟାଇପ୍ ପୁରା ହେବ ବ୍ଲଗ୍ଟା। ଦେଖିପାରୁଥିବେ ଟିକେ ମଟର, ଆଳୁ, ଟମାଟ, ପିଆଜ, ଲଙ୍କା ସବୁ ପଡ଼ିଯାଇଛି, ଆଉ ମସଲା ବି ସବୁ ପଡ଼ିଯାଇଛି। ଏବେ ଆମର ୟା ପରେ ଓନ୍ଲି ଟିକେ ପଡ଼ିବ ଏଟା କାଶ୍ମୀର ଲଙ୍କା ଗୁଣ୍ଡ, ଟିକେ ଟେଷ୍ଟ ଆସିବ, ଟିକେ କଲର୍ ବି ଆସିବ ମ୍ୟାଗିର। ଏକୁ ମିକ୍ସ କରିଦେବା। ଆପଣ ଦେଖୁଥିବେ ମ୍ୟାଗିରେ କ'ଣ ଏମିତି ପକାଉଛି, ଆକ୍ଚୁଆଲି ଏମିତି ମୋତେ ଟେଷ୍ଟ ଲାଗେ। କାହାକୁ କ'ଣ ଲାଗୁଥିବ ମୁଁ ଜାଣିନି, ବଟ୍ କିନ୍ତୁ ମୋତେ ଏମିତି ବହୁତ ହି ବଢ଼ିଆ ଲାଗେ ସବୁ ମସଲା ପକେଇକି ମ୍ୟାଗିଟା ଏମିତି ବନେଇବାକୁ, କିନ୍ତୁ ବହୁତ ଭଲ ଲାଗେ ଆଉ ତାର ଟେଷ୍ଟ ବି ମୋତେ ଭଲ ଲାଗେ। ବଟ୍ ଏବେଠୁ ନାହିଁ, ତୁ ଛୋଟବେଳୁ ମୁଁ ଆକୁ କରି ଆସିଲିଣି। ପାଣି ଟିକେ ପକେଇଦେବା। ଆଳୁଟା ଟିକେ 5 ମିନିଟ୍ ଆକୁ ଛାଡ଼ିଦେବା। ଛାଡ଼ିଦେଲା ପରେ ଦେନ୍ ଆମେ ମ୍ୟାଗି ପକେଇବା। ତାପରେ ଆମର ଏଟା ହେଇଛି, କଲର୍ କେମିତି ଆସିଛି, ଓହୋ, ବାସ୍ନା ପୁରା ଅଲଗା ଟାଇପ୍ ଆସିଲାଣି ଏତେବେଳେ। ମ୍ୟାଗିରେ ଏବେ ପାଣି ଦିଆଗଲା।
ଏମିତି ଏଟା ପୁରା ହେଇଗଲା ପରେ ଆହୁରି ଟେଷ୍ଟି ଲାଗିବ। 10-15 ମିନିଟ୍ ମ୍ୟାଗି। ମ୍ୟାଗି ହୋଇଗଲା ଅଧଘଣ୍ଟାରେ। ମ୍ୟାଗି ହୋଇଗଲା ଅଧଘଣ୍ଟାରେ। ମୁଁ ଟିକେ ମ୍ୟାଗି ଉପରେ ଟିକେ ସେଉ ଫେଉ ଟିକେ ପକେଇଦିଏ, ମୋତେ ଟିକେ ଏକ୍ସଟ୍ରା ଟେଷ୍ଟ ଲାଗେ। ଏକ୍ସଟ୍ରା ଟେଷ୍ଟ ଲାଗିଲେ ମୁଁ ଟିକେ ମ୍ୟାଗି ଖାଏ। ମୁଁ ତାପରେ ସେଉ ଟିକେ ପକେଇଦିଏ, ସବୁ ମସଲା ମସଲି ପକେଇକି ତ ପୁରା ଘାଣ୍ଟି ମ୍ୟାଗି। ଚାଲ ଖାଇବା। ଆଗ ଲଙ୍କାଟା ପଳେଇ ଆସିଲା। ଖାଇକି ଖାଇକି ବଢ଼ିଆ ଲାଗୁଛି, ଖାଲି ଟିକେ ରାଗ ହେଇଯାଇଛି। ଗାଧେଇ ପାଧେଇକି ପୁରା ଦେଖିପାରୁଥିବେ, ଫ୍ରେଶ୍ ଲାଗୁଛି ପୁରା ନା, ପୁରା ସେଟ୍ ଓକେ। ଆଜି ପୁରା କହିଥିଲି ଆଜି ମାଛ ତ ଏବେ ମୁଁ ଗଲାବେଳକୁ କିଛି ମିଳିଲାନି, ତ ଅଣ୍ଡା ଟିକେ ନେଇ ଆସିଲି। ପଖାଳ ପୁରା ଆଜି ପୁରା ଦାବିକି ପୁରା ଖିଆ ହେବ। ଅଣ୍ଡା ଅମଲେଟ୍, ଦହି ପଖାଳ, ଯେଉଁ ସେ ଫୁଲ ଟାଇପ୍ର ବଡ଼ି, ସେ ବଡ଼ି ଆଉ ବାଇଗଣ ଟମାଟୋ ପୁରା ଚକଟିକି, ବଡ଼ି ଫଡ଼ି ପୁରା ଲଙ୍କା ଫଙ୍କା ପୁରା ଚକଟିକି ଆଉ ଚିପ୍ସ ଆଜି ପୁରା ଖିଆ ହେବ ପୁରା ଦାବିକି, ଆଉ ଅଣ୍ଡା ଆମଲେଟ୍। ଚାଲ ଦେଖିବା ରୋଷେଇଟା ହେଉଛି ନା, ଚାଲନ୍ତୁ ଦେଖୁଛୁ ଆଇଟମ୍ ବଢ଼ିଆ ଲାଗିଯାଉଛି। ବାସ୍ନା ବାସ୍ନା ଆସିଲା। ଏମିତି ବଡ଼ି ପୁରା ଫୁଲ ଟାଇପ୍ର ବଡ଼ି। ଏଠି ବଡ଼ି ଚିପ୍ସ ହେରିକା ସବୁ ଥୁଆ ହେଇଛି ଡବା ଭିତରେ। ଏଇଟା ପୁରା ସଲିଡ଼ ବାଲା ଅମଲେଟ୍, ବାଇଗଣ ଦୁଇଟା ପୋଡ଼ା ହେଇଯାଇଛି, ଟମାଟୋ, ପିଆଜ, ଧନିଆ ପତ୍ର ପୁରା ଥୁଆ ହେଇଛି, ପୁରା ମସଲା ହେଇକି। ଏଟା ଆଉ ଗୋଟେ ଅମଲେଟ୍ ହେଉଛି, ଦୁଇଟା ଅମଲେଟ୍, ପୁରା ଟେଷ୍ଟି ଖାଇବା ପୁରା ଆଜି। ଏଠି ଟମାଟୋ ଦେଖିପାରୁଥିବେ ଭଜା ହେଉଛି, ଟମାଟୋ, ବାଇଗଣ ଆଉ କ'ଣ ଧନିଆ ପତ୍ର, କାକୁଡ଼ି, ପିଆଜ ପୁରା ଦଳିକି, ଲଙ୍କା, ଅମଲେଟ୍, ଦହି ପଖାଳ ଆଉ ବଡ଼ି ଭଜା ଆଉ ଆଳୁ ଚିପ୍ସ। ଆଜି ପୁରା ମସ୍ତ ଲଞ୍ଚ ଗୋଟେ ବହୁତ ଦିନ ପରେ ଗୋଟେ ହେବ ଘରେ। ତ ଆମର ଦହି ବି ଛୁଙ୍କ ଦିଆ ହେଇଗଲା, ଅମଲେଟ୍ ରେଡ଼ି, ଧନିଆ ପତ୍ର ପିଆଜ ରେଡ଼ି, ପଖାଳ। ତ ଆପଣମାନେ ଦେଖିଲେ ଆଜିର ରେସିପି ପୁରା ଡାଇନିଂ ଟେବୁଲ୍ ପୁରା ଆସିଯାଇଛି, ପୁରା ପଖାଳ ଅମଲେଟ୍ ପୁରା ଆସିଯାଇଛି। ଆମର ଗୀତ ପୁରା ଚାଲିଛି, ପୁରା ଆଜି ପୁରା ୟୋ ୟୋ ହଉଛି।
ସାଥେ ଦେଖା ହେଲା ଆଜି ଛତା ଲାଗିଲା ଯେବେ ତୋ ସାଥେ ଦେଖା ହେଲା
ଚାଲ।
ଚାହିଁଲି ତୋ ବାଟକୁ।
ଖାଇବା ପୁରା ରେଡି, ଚାଲନ୍ତୁ ଖାଇବାଟା ଦେଖୁଛି। ପଖାଳ, ଅମଲେଟ୍, ବଡ଼ିଚୁରା, ଆଳୁ ଛଣା, ପାଗ ଆଉ କାକୁଡ଼ି, ଆଉ ଏଇଟା ଧନିଆ ପତ୍ର, ଲେମ୍ବୁ, ଲଙ୍କା ପୁରା ଦଳା ହେଇକି ପୁରା ଏମିତି କିଛି ଅଛି। ଖାଇବା ବଢ଼ିଆ ଲାଗିବ। ଚାଲ।
ଏଇଟା ନଙ୍ଗା ଲାଗୁଛି। ତ ଖାଇଦେବା। ଖାଇବା ବଢ଼ିଆ ଥିଲା, ପୁରା ରାଗ ରାଗ ହେଇକି ମସ୍ତ ଲଞ୍ଚ ଗୋଟେ ହେଲା। ଗୋଟେ ଶାନ୍ତିରେ ଗୋଟେ ନିଦଟା ହେବ, ଯାଇକି ଶୋଇପଡ଼ିବା। ପରେ ଉଠିଲା ପରେ ଯାଇକି ଭାବିବା କ'ଣ କରିବା। ଚାଲ, ବଢ଼ିଆ ଖାଇବା, ଆପଣମାନେ ଘରେ ଟ୍ରାଏ କରନ୍ତୁ, ଖରା ଦିନ ଆସିଲାଣି। ତ ଚାଲ, ଏବେ ମୁଁ ଉଠିକି ପୁରା ରେଡ଼ି ହେଇସାରିଛୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି। ମୋତେ ପୁରା ଆଜି ଥଣ୍ଡା, ପଖାଳ ଖାଇଦେଇ ମୁଣ୍ଡ ଧୋଇକି ପୁରା ଗାଧେଇ ପଡ଼ିଛି, ପୁଣି ପଖାଳ ଖିଆ ହେଇଯାଇଛି, ଦହି ପଖାଳ, ପୁରା ଥଣ୍ଡା ଧରିଦେଇଛି। ତ ଚାଲନ୍ତୁ, ଏବେ ଟିକେ ଯିବା ବାହାରକୁ। ବାହାରକୁ ଯାଇକି ଟିକେ ବୁଲାବୁଲି କରିକି ଆସିବା ଆଉ ମାଇଣ୍ଡ ଟିକେ ଫ୍ରେଶ୍ କରିକି। ଆଉ ତ ଆଜି କ'ଣ ପ୍ରୋଗ୍ରାମ୍ କରିବା? ଆଜି ତ କିଛି ପ୍ରୋଗ୍ରାମ୍ ସେମିତି ନାହିଁ। ଚାଲ ଯିବା, ଦେଖିବା କ'ଣ ହେଉଛି। ବାହାରେ ଟିକେ ବୁଲାବୁଲି କରିବା, ବୁଲାବୁଲି କରିକି ଟିକେ ମସ୍ତି ଫସ୍ତି ଆଉ କ'ଣ ଟିକେ ଅଛି ଟିକେ କରିକି ଆସିବା। ଆଉ କ'ଣ ମସ୍ତି? ଦିନରେ ମସ୍ତି, ରାତିରେ କ'ଣ ମସ୍ତି ହୁଏ? ହୁଏ ନା। ଆଉ ଚାଲ ଦେଖିବା ଆଉ କ'ଣ କରିବା। ଆଉ ଆମର ତ ଏବେ କାର୍ 4-5 ଦିନ ହେବ କିଛି ଯାଉନି, ଯେହେତୁ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ମୁଁ ଆପଣଙ୍କୁ ଗାଡ଼ି ଆକ୍ସିଡେଣ୍ଟର ଦେଖେଇନି, କାଲି ମର୍ଣ୍ଣିଂରେ ଆପଣ ଦେଖିବେ, ରାତିରେ କିଛି ଦେଖାଯିବନି ଗାଡ଼ି। ଆଉ ବୋଧେ କାଲିକି ପରଦିନ ଆଡ଼କୁ ଯିବ ଇନ୍ସୁରାନ୍ସ କ୍ଲେମ୍ ହେବା ପାଇଁ ଗ୍ୟାରେଜ୍। ଗାଡ଼ି ଅଳ୍ପ ଦିନ ଗ୍ୟାରେଜ୍ ଯିବ। ତ ଏବେ ଓନ୍ଲି ବାଇକ୍ରେ ହିଁ ଯିବା। ଚାଲ ଯିବା ବାହାରକୁ।
ତ ଏବେ ଆମେ ଆସିକି ଏଇଟା ବାଣୀ ବିହାରରେ ପହଞ୍ଚିଗଲୁ। ଏବେ ଟିକେ ଯିବା, ଟିକେ ଲସି ପିଇବା, ଲିଙ୍ଗରାଜ ଲସି। ତ ଏବେ ଦେଖିପାରୁଥିବେ, ଏବେ ବାଣୀ ବିହାର ୟୁଟର୍ନ ନେଇକି ଏବେ ରୂପାଲି ସ୍କୋୟାର ଆଡ଼କୁ ଯାଉଛୁ। ଲିଙ୍ଗରାଜ ଲସି ଟିକେ ପିଇବା ଆଜି ବହୁତ ଦିନ ପରେ। ତ ଏବେ ଆମେ ଲିଙ୍ଗରାଜ ଲସି ଆଡ଼କୁ ଏବେ ଟର୍ନ କରିସାରିଛୁ। ଏଟା ଦେଖିପାରୁଥିବେ, ଏଟା ହେଲା ରୂପାଲି ଗ୍ରାଉଣ୍ଡଟା, ଯେଉଁଠି ଦୁର୍ଗା ପୂଜା, କାଳୀ ପୂଜା ସବୁ ହୁଏ। ତ ଏଇଠି ଏବେ ଆମର ଲିଙ୍ଗରାଜ ଲସି ଆସିଗଲା, ପୁରା ଚମକୁଛି ଆଉ ଲିଚୁ ଫିଚୁ ଲଗେଇକି। ଏଇଠି ଦେଖିପାରୁଥିବେ, ଏଇଟା ପୁରା ଲିଙ୍ଗରାଜ ଲସିର ଏଣ୍ଟ୍ରିଟା, କେତେ ସୁନ୍ଦର ସବୁ ପୁରା ସଜାଇଛି, ଗ୍ଲାସ୍ ଫ୍ଲାସ୍ ପୁରା ଥୁଆ ହେଇଛି। ଏଟା ହେଲା ମାଟି ଗ୍ଲାସ୍, ସେଟା ହେଲା କାଚ ଗ୍ଲାସ୍, ତା ସେପଟଟା ହେଲା କ'ଣଟା ଗ୍ଲାସ୍ ସିଷ୍ଟମ୍, ସବୁ ତିନି ପ୍ରକାରିଆ ଅଛି, ମାନେ ଅଲଗା ଅଲଗା ସିଷ୍ଟମ୍ ଗୋଟେ ହେଇଥିବ। ଆଉ ଚାଲ ପଚାରିକି ଦେଖିବା।
ହଉ, ଦେଇଦେଲେ, ଦୁଇଟା ଗ୍ଲାସ୍ ଦିଅନ୍ତୁ।
ଗୋଟେ ସୁଗାର ଫ୍ରି ଅଛି, ସୁଗାର ଫ୍ରି ଅଛି। ଅଧା ହେଇପାରିବ, ଅଧା ଗ୍ଲାସ୍ ମିଳେ ନା ହବନି?
ଦୁଇଟା ଗ୍ଲାସ୍ ଦେଇଦିଅନ୍ତୁ।
ମାନେ ଲିଙ୍ଗରାଜ ଲସି ଏତେ ଜାମ୍ ଯେ ତାଙ୍କୁ ଥରେ ଥର କହିଲେ ତାଙ୍କୁ ସବୁନି, ତାହେଲେ ତିନି ଚାରି ଥର କହିଲେ ହିଁ ଯାଇକି ସେ ଶୁଣିବେ, ଦେବେ।
ହଉ, ଦେଇଦେଲେ, ଦୁଇଟା ଗ୍ଲାସ୍ ଦିଅନ୍ତୁ।
ଗୋଟେ ସୁଗାର ଫ୍ରି ଅଛି, ସୁଗାର ଫ୍ରି ଅଛି। ଅଧା ହେଇପାରିବ, ଅଧା ଗ୍ଲାସ୍ ମିଳେ ନା ହବନି?
ଏଠି ଦେଖିପାରୁଥିବେ, ଲସି ପୁରା ଆସିଯାଇଛି ଆମର, ପୁରା ମାଟି କପ୍ରେ ପୁରା ଲସି ଅଛି। ପୁରା ଏକ୍ସେଲେଣ୍ଟ ଲସି। ତ ମୋର ଲସି ପିଇବା କେତେବେଳେ ସରିଯାଇଥିଲା। ସରିକି ମୁଁ ଗୋଟେ ଅଫିସକୁ ଯାଇଥିଲି, ଗୋଟେ କାମ ଥିଲା, ଛୋଟ କାମଟେ, ସେଠି ଟିକେ ଲେଟ୍ ହେଇଗଲା। ଏବେ ମୁଁ ଆସିଛି କିଛି ଡିନର୍।
ଏଇଟା ହେଲା ପୁରା ବେଷ୍ଟ ଜାଗା, ଯୋଉଠିକି ଭଲ ଖାଇବା ମିଳେ ଡିନର ରାତିରେ। କୋଉଠି ବେଷ୍ଟ ପ୍ରାଇସ୍ର ବହୁତ ହି ବଢ଼ିଆ ଡିନର ଏମାନେ ଦିଅନ୍ତି।
ଭଲ ଭଲ ପ୍ଲେଟ୍ ଆଣିଥାଅ।
ଦେଖିପାରୁଥିବେ, ଭାଇ ପଣ୍ଡା ନେଇକି ଆସିଲେ ଖାଇବା।
ନୋଟା କେନେ
ଏଇଟା ପୁରା ଖାଇବା ପୁରା ଆସିଯାଇଛି ଆମର, ପୁରା ପରଟା, ପିଠା ଆଉ ମାଛ ଛିଞ୍ଚଡ଼ା।
ପାର୍ସଲ।
ବେଷ୍ଟ ଖାଇବା ଏଠି ପୁରା ମିଳେ।
ଆପଣ ମୋତେ କେବେ ବି ଏମିତିଆ ଲୁକ୍ରେ ଦେଖିନଥିବେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ହେଲମେଟ୍ ଲଗେଇକି ପୁରା ଏମିତି ଲୁକ୍ରେ ଦେଖୁଛନ୍ତି। ଆଉ ବାଇକ୍ରେ ଟିକେ ବୁଲା ହେଉଛି, ଖାଇବା ପାଇଁ ଆମର ପାର୍ସଲ ହେଇଯାଇଛି। ଲସି ଫସି ପିଆ ସରିଯାଇଛି। ମୋର ମଝିରେ ଗୋଟେ କାମ ଥିଲା, ଯାଇଥିଲି ଗୋଟେ ଅଫିସକୁ କିଛି କାମ ପାଇଁ। ତ ସେଇଠି ଆସୁ ଭାଇ ଆଉ ଜଣେ ନୂଆ ଲୋକ ସହ ଆପଣଙ୍କୁ ଦେଖା କରିବି ଆଜି। ସେ ବି ଆଉ ଜଣେ ଭାଇ ବହୁତ କ୍ଲୋଜ୍, ଏ ଦୁଇ ଜଣ ଯାକ ମୋର ବହୁତ କ୍ଲୋଜ୍, ମାନେ 2019ରୁ ଦୁଇ ଜଣ ଯାକ ବହୁତ କ୍ଲୋଜ୍। ଆପଣଙ୍କୁ ଦେଖେଇବି, ଚାଲ ଗାଡ଼ି ଚଢ଼ିବା। ତ ଏବେ ଆସିକି ମୁଁ ଜାଗମରାରେ ଅଛି। ଆପଣଙ୍କୁ କହିଥିଲି ଗୋଟେ ନୂଆ ଲୋକ ସହ ଦେଖେଇବି, ଯିଏକି 5 ବର୍ଷ ତଳୁ ସମ୍ପର୍କ ଅଛି। ସେ ଲୋକ ନଥିଲା କି ବହୁତ ଦିନ ହେଲାଣି ସେ ପୁରା ଗାୟବ ହେଇଯାଇଥିଲେ, ପୁରା ତାଙ୍କ ଦୁନିଆରେ ସେ ଥିଲେ। ଅନଫର୍ଚୁନେଟଲି 2 ଦିନ ହେବ ଭୁବନେଶ୍ୱର ଆସିଛନ୍ତି। କାଲି ତାଙ୍କ ସହ ଦେଖାହେଲି, ତ କାଲି ସେ କୁଆଡ଼େ ପଳେଇଥିଲେ, ଆଉ କୁଆଡ଼େ ହଜି ଯାଇଥିଲେ। ଆଜି ଆସିକି ପହଞ୍ଚିଛନ୍ତି। ସେ ଲୋକଟା ହେଲା ଏଇ ବ୍ୟକ୍ତି ଜଣେ। ଇଏ ହେଲେ ଧନୀ ପଣ୍ଡା, ତାଙ୍କ ନାଁ ଧନୀ ପଣ୍ଡା। ଆଉ ଗାଡ଼ି ବିଜନେସ୍ କରନ୍ତି। ମୋଠି ବହୁତ ଏକ୍ସପିରିଏନ୍ସ ବାଲା ଲୋକ ଇଏ, ସେ ବହୁତ ଗାଡ଼ି ବେପାର କରିଛନ୍ତି। କଲିକତା ଗାଡ଼ି ନେଇକି ଫେରାରି। ୟାଙ୍କ ନାଁ ପ୍ରକୃତରେ ଧନୀ ପଣ୍ଡା। ଧନୀ ପଣ୍ଡା ହେଲା ଅଫିସିଆଲ ନାଁ, ଆଉ ଅରିଜିନାଲ ନାଁ ହେଲା ଦେବଦତ୍ତ ପଣ୍ଡା। ଆଉ ବହୁତ ବାବୁନା। ସେ ଷ୍ଟୋରିଟା ପରେ ଆପଣଙ୍କୁ କହିବି କୋଉଦିନ ଗୋଟେ। ଆଉ ଏବେ ଟିକେ ଭଲ ମୁଡ଼ରେ ସମସ୍ତେ ଅଛନ୍ତି, ସେ ଷ୍ଟୋରିଟା ଏବେ ଶୁଣିବା କଥା ନୁହଁ। ପରେ କେତେବେଳେ ଗୋଟେ କହିବି ଷ୍ଟୋରିଟା, ନା କହିବ ନା?
ଠିକ ଠିକ।
କୁହାହବନି ନା? ଆଉ ଜଣେ ସିଙ୍ଗର ବାବୁ ଯାଇଛନ୍ତି ଖାଇବା ଆଣିବା ପାଇଁ। ଏଇ ଛିଞ୍ଚଡ଼ା ସେ ଖାଇବେନି, ତାଙ୍କ ପାଇଁ ଚିକେନ୍ ଅଣା ହବ। ଚିକେନ୍ କଷା ନା, ଚିକେନ୍ କଷାକୁ ପିଠା ଖାଇବେ। ସିଙ୍ଗର ନା, ଏଇଟା ଆମ ପାଇଁ ଆସିଛି। ପରଟାକୁ କ'ଣ ଏଇଟା?
ପରଟା ଚକୁଳି।
ପରଟା ଚକୁଳି ଆଉ ଚିଙ୍ଗୁଡ଼ି ଘାଣ୍ଟ। କିନ୍ତୁ ସିଏ ୟାକୁ ଖାଇବେନି, ତାଙ୍କ ପାଇଁ ଚିକେନ୍ କଷା, ଫ୍ରେଶ୍ ରୁଟି, ଏ ପୁରା ରାତିରେ ଗୋଟେ ପାର୍ଟି ଟାଇପ୍ର ଗୋଟେ ହେଉଛି। ଚାଲ, ଭିଡ଼ିଓଟା ଆଉ ଟିକେ ପରେ ଏଣ୍ଡ କରିବା। ଏବେ ଆଗକୁ ଦେଖିବା କ'ଣ ହେଉଛି। ଆଉ
ଏ ଦେଖନ୍ତୁ, ଏବେ ଆମ ସିଙ୍ଗର ସାର୍ ସିଡ଼ି ଚଢ଼ିକି ଯାଉଛନ୍ତି, ମାନେ ଡେଫିନେଟଲି ଆଗକୁ ଏଇନେ ଗୋଟେ ଗୀତ ଫୀତ ଗାଇବେ। ତାଙ୍କ ଗୀତ ଶୁଣି ଶୁଣି ଯିବା।
ମଟନଟା ଆସିଛି ନା ଭାଇ?
ହେଲା, ମୁଁ କହୁ କହୁ ଗୀତ ଗାଇବା ଷ୍ଟାର୍ଟ ହେଲା।
ଗାଅ ଗାଅ ଗାଅ, ଆଉ ଟିକେ ଭଲରେ ଟିକେ ଗାଅ। ହଁ, ରୁମ୍ ତାଲା, ରୁମ୍ ତାଲା। ହଁ, ସବ୍ ଫାଇନାଲି ଘରେ ଆସିକି ପହଞ୍ଚିଗଲି। ତ ଆଜି ଲସି ପିଆଟା ହେଲା ବାକି। ଆଉ ଆଜି ଗୋଟେ ନୂଆ ଲୋକ ଆପଣଙ୍କୁ ଦେଖେଇଲି, ତ ଆପଣଙ୍କୁ ମୁଁ ଆଉ ଜଣଙ୍କ ସହିତ ଦେଖେଇଲି, ଯିଏକି ଯେଉଁ ଟାଇମ୍ରେ ବେସିକାଲି ଗାଡ଼ି ବିଜନେସ୍ ଯେଉଁ ଟାଇମ୍ରେ ଚାଲିଥିଲା, ସେ ଟାଇମ୍ରେ ତାଙ୍କ ସହିତ ତାଙ୍କର ମୋର ସବୁ ଦେଖା ହେଇଥିଲା। ତାଙ୍କର ମୋର ରିଲେସନ୍ 2019ରୁ ରିଲେସନ୍, ମାନେ ଅବିକା 5 ବର୍ଷ ହେଇଗଲାଣି। ସିଏ ଆଉ ଆସୁ ଭାଇ ଦୁଇ ଜଣ ଲୋକ ଯେଉଁ ଆପଣଙ୍କୁ ଦେଖେଇଲି, ଦୁଇ ଜଣ ଯାକ ହେଲେ ମାନେ ଯେଉଁ ଟାଇମ୍ରେ କି ମାନେ ମୁଁ କିଛି ନଥିଲି ବି, ଆପଣଙ୍କୁ ସତ କଥା କହୁଛି, ମୁଁ କିଛି ନଥିଲି ବି, ସେ ଟାଇମ୍ରୁ ସେ ମୋ ସହିତ ଅଛନ୍ତି। ମାନେ ଏବେ ଯେତିକି ମୁଁ 30% ବି ହଉ କି 20% ବି ହଉ, ଯେତିକି ମୁଁ ଗ୍ରୋ ବି କରିଛି ବି, ମୁଁ କହୁଛି ସେମାନେ ଦୁଇ ଜଣ ମୋତେ ବହୁତ ମାନେ ସପୋର୍ଟ କରିଛନ୍ତି। ମାନେ ଗାଡ଼ି ବିଜନେସ୍ଠୁ ଆରମ୍ଭ କରିକି ଗୋଟେ ଲାଇନ୍ରେ ଯିବା ପାଇଁ ସେମାନେ ମୋତେ ବାଟ ଦେଖେଇଛନ୍ତି ଯେ ଏଇ ଲାଇନ୍ ଏମିତି, ସେଇ ଲାଇନ୍ ମିଶିକି କରିବା। ଏସବୁ କରିବାରେ ମୁଁ କେବଳ ତାଙ୍କ ବ୍ରେନ୍କୁ ନେଇକି, ତାଙ୍କ ଆଇଡ଼ିଆକୁ ନେଇକି ମୁଁ କେବଳ କାମ କରିଛି। ମାନେ ମୁଁ ସତରେ ଗୋଟେ ଯଦି ଭଲ ବନ୍ଧୁ କହିବା, ସେ ହେଲେ ମୋର ବହୁତ ଭଲ ବନ୍ଧୁ ସେ ଦୁଇ ଜଣ। ରାଜ ସହିତ ଆପଣଙ୍କୁ କେବେ ଦେଖା କରିନି। ରାଜ ହେଲା ମୋର ପିଲାବେଳର ବେଷ୍ଟ ଫ୍ରେଣ୍ଡ। ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ଟୁ କ୍ଲାସ୍ରେ ସେତେବେଳର ରାଜ ମୋର ବେଷ୍ଟ ଫ୍ରେଣ୍ଡ, ଆଉ ଆଶୁତୋଷ ହେଲା ମୋର କଲେଜ ଲାଇଫ୍ର ସାଙ୍ଗ। ଆଉ ଗୋଟେ ବି ସାଙ୍ଗ ଅଛି ତାପସ, ସେ ବି ମୋର ବହୁତ ଭଲ ସାଙ୍ଗ। ଏତିକି ମାନେ 5-6 ଜଣଙ୍କୁ ନେଇକି ମୋର ଗୋଟେ ଭଲ ସମ୍ପର୍କ ଅଛି। 5-6 ଜଣ ମାନେ ମୋ ଲାଇଫ୍ରେ ବହୁତ ମ୍ୟାଟର୍ କରନ୍ତି। ମୁଁ ସତରେ କହୁଛି, 5-6 ଜଣ ମୋ ଲାଇଫ୍ରେ ବହୁତ ମ୍ୟାଟର୍ କରନ୍ତି। ଏମାନେ ବହୁତ ସପୋର୍ଟ କରିଛନ୍ତି ଏମାନେ ମୋତେ। ଯଦି ବା କିଛି ମୁଁ ଷ୍ଟେପ୍ ବି ଯଦି ନେଉଛି କିଛି କାମ ପାଇଁ ବି ଯଦି ମୁଁ ଭାବୁଛି, ତ ପ୍ରଥମେ ଆଶୁ ଭାଇ ଆଉ ପଣ୍ଡା ଭାଇ, ଏ ଦୁଇ ଜଣଙ୍କୁ ମୁଁ ଯେମିତି ହେଲେ ଜଣାଉଛି, ତାଙ୍କ ସହ ଡିସ୍କସନ୍ କରୁଛି, ଏମିତି କରିବା, ସେମିତି କରିବା। ଆଉ ଯଦି କିଛି ଜିନିଷରେ ଯଦି କିଛି ନିଡ଼ି ହେଲା, ଦେନ୍ ଆଶୁତୋଷ, ତାପସ, ରାଜ ଏମାନଙ୍କ ସହିତ ସେ ଜିନିଷଟା ମୁଁ ସେୟାର କରେ ଯେ ଏଇ କାମଟା ଅଛି, ଏମିତି କରିବା। ଫାଷ୍ଟ ତାଙ୍କ ସହ ଡିସ୍କସନ୍ କରେ, କାମଟା କ'ଣ ସେମାନେ ଜାଣନ୍ତି। ତିନି ଜଣ ବସିକି ଆମେ କଥା ହେଲେ ଗୋଟେ ନୂଆ କାମ ଆମେ ଗୋଟେ ଷ୍ଟାର୍ଟ କରୁ। ତ ଗୋଟେ ଜିନିଷ କି ଗୋଟେ ଖୁସି ଲାଗେ ଯେ ଆମେ କିଛି ନଥିଲୁ, ଗୋଟେ ଆମେ ଉପରକୁ ଯାଉଛେ। ଯେତେବେଳେ ସେଇ ଲୋକ ଉପରକୁ ଗଲା ପରେ ଥିବେ ନା, କି ଏବେ ବି ମୋର ଯଦି ଡାଉନଫଲ୍ ବି ଚାଲିଛି, ଯଦି ସେମାନେ ଏବେ ଅଛନ୍ତି ନା, ସେଇଟା ବହୁତ ମାନେ ଗୋଟେ ଭଲ କଥା। ଏମିତି ବହୁତ ରେୟାର ମିଳନ୍ତି। ମାନେ ଲାଇଫ୍ର ଷ୍ଟାର୍ଟିଂରୁ ଲାଇଫ୍ର ମଝିରେ କିଛି ଯଦି ଗୋଟେ ମାନେ କୁହନ୍ତିନି, ଗୋଟେ ଯଦି ଖରାପ ସିଚୁଏସନ୍ ଆସୁଛି, ସେ ଖରାପ ସିଚୁଏସନ୍ରେ ସେମାନେ ଯଦି ରହୁଛନ୍ତି ଆମ ସହିତ, ଭଲ ସିଚୁଏସନ୍ ହେବା ଯାଏ କି ଭଲ ସିଚୁଏସନ୍ରେ ବି ରହୁଛନ୍ତି, ତାହେଲେ ଏଇଟା ଭାଗ୍ୟ ଯେ ଏଇଭଳିଆ ବନ୍ଧୁ ଲାଇଫ୍ରେ ରଖିବା କଥା। ତ ଏମାନେ ହେଲେ ମୋର ସେଇ ଟାଇପ୍ର ଗୋଟେ ବନ୍ଧୁ। ମାନେ ମୋର ଯଦି କିଛି ହେଲା, ତଥାପି ସେମାନେ ଇନଷ୍ଟାଣ୍ଟ ଆସିକି ମୋ ପାଖରେ ପହଞ୍ଚନ୍ତି। ମୋତେ ଏଇଟା ବହୁତ ଭଲ ଲାଗେ। ବହୁତ ମୋତେ ସପୋର୍ଟ କରିଛନ୍ତି ବହୁତ। ମୁଁ ଆଜି ବହୁତ ଖୁସି ବି ଅଛି। ଆଉ ମୋତେ ମାନେ ଗୋଟେ ଭିତରୁ ନା ବହୁତ ଗୋଟେ ଫିଲିଙ୍ଗସ୍ ମୁଁ ଆପଣଙ୍କ ସହିତ ସେୟାର ବି କରୁଛି। ବହୁତ ଖୁସି ଲାଗୁଛି ଯେ ଯାଉ ସେମାନେ ସିଏ ଅଛନ୍ତି ଆଜି ମୋ ସହିତ। ମୋତେ ବହୁତ ଭଲ ଲାଗୁଛି ସେ ଜିନିଷଟା। ମାନେ ଆଜିକା ଡେଟ୍ରେ କେହି ବି ଏମିତି ରହିବେନି ଯିଏକି ମାନେ ଆପଣଙ୍କୁ ଗୋଟେ ରାସ୍ତା ଦେଖେଇବେ ଯେ ହଁ, ଏମିତି କରିବା କି ରାସ୍ତାରେ ଯିବା। ବାପା ମା' କରନ୍ତି, ହେଲେ ଗୋଟେ ଅନନୋନ୍ ଲୋକ ହେଇକି ଏତେ କ୍ଲୋଜ୍ରେ ମିଶିବା, ଏଇଟା ମାନେ ବହୁତ ଗୋଟେ ୟୁନିକ୍ କଥାଟା ନା, ଏଇଟା ଆପଣ ବି ଜାଣିଛନ୍ତି। ତ ସେ ଦୁଇ ଜଣ ଯାକ ଆମେ ଯଦି ବି ଏଇନେ କୁଆଡ଼େ ବୁଲିବା ପାଇଁ ବି ଯିବୁ, ତ ଡେଫିନେଟଲି ସେ ଦୁଇ ଜଣ ଯାକ ମୋ ସହିତ ଥିବେ। ଡେଫିନେଟଲି ସବୁଥିରେ ସେ ଦୁଇ ଜଣ ଯାକ ମୋ ସହିତ ଥିବେ। କିଛି ମୁଁ ଯଦି କାମ ବି କରିବି ନା, ମୋ ମାନେ କିଛି ବି କାମ ହେବ, ଦୁଇ ଜଣ ଯାକ ଯେମିତି ହେଲେ ଇନଭଲ୍ଭ ରୁହନ୍ତି ସେମାନେ। ବଟ୍ ମୋର ଯଦି ପର୍ସନାଲ୍ ବି କାମ ହେଇଯାଇଥିବ, ତାହେଲେ ସେ ଦୁଇ ଜଣ ମୋ ସହିତ ଥିବେ। ମୋତେ ଏଇଟା ବହୁତ ଭଲ ଲାଗେ। ଗୋଟେ କୁହନ୍ତିନି, ବନ୍ଧୁ ବିଷୟରେ ଯେତେ କହିବ ସେତେ କମ୍। ତ ଚାଲ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆଉ ଏବେ ତ ମୁଁ ଘରେ ପହଞ୍ଚିଲେ ଟିକେ ଫ୍ରେଶ୍ ହେବା, ଫ୍ରେଶ୍ ହେଇକି ଶୋଇପଡ଼ିବା। ଖାଇବା ପାଇଁ ଆମର ସବୁ ସରିଯାଇଛି। ତ ଚାଲ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା।